ଯଦି ବା ଡ୍ରିଙ୍କ ଥିଲା ତ ଏଇଟା 4-5 ମାସ ତଳର ଭିଡ଼ିଓ, ଯେତେବେଳେ ଆମେ ରାଜବୀର ଫଣ୍ଡ ରେଜ୍ ବି ଷ୍ଟାର୍ଟ ନ କରିଥିଲୁ। କିନ୍ତୁ ଏବେ ସେ ଭିଡ଼ିଓ ଗୁଲା ଆମ ସେ ବାବୁ ଜଣେ ଅଛନ୍ତି, ଆମକୁ କହୁଛି ଯେ ଯେତେବେଳେ ପ୍ରଥମ ଆମେ ନବୀନ ନିବାସକୁ ବସିଥିଲୁ, ତ ସେ ଆମକୁ କହିଲେ ଯେ ମୋତେ 40,000 ଟଙ୍କା ଦିଅ। ତ ମୁଁ ପଚାରିଲି କ'ଣ ପାଇଁ? ନମସ୍କାର, ମୁଁ ସମସ୍ତଙ୍କୁ କିଛି କହିବାକୁ ଚାହେଁ। ମୋ ପ୍ରତ୍ୟେକଟା ଦିନ ଗୋଟେ ବହୁତ କଷ୍ଟରେ ଯାଉଛି। ମୁଁ ସେଇ ସମସ୍ତ ଓଡ଼ିଶାବାସୀ କହିବାକୁ ଯାଏ, ଯେଉଁ ଓଡ଼ିଶାବାସୀ ରାଜବୀର ପାଇଁ ପ୍ରତ୍ୟେକ ମୁହୂର୍ତ୍ତ ପ୍ରାର୍ଥନା କରୁଛି ବଞ୍ଚିବା ପାଇଁ। ସେ ଯେଉଁ ଭିଡ଼ିଓ ଏବେ ଭାଇରାଲ ହେଉଛି, ସେଇଟା ହେଲା ସମ୍ପୂର୍ଣ୍ଣ ମୋର ବ୍ୟକ୍ତିଗତ ପର୍ସନାଲ ଭିଡ଼ିଓ, ଯେଉଁଥିରେ ମୁଁ ମୋ ସ୍ୱାମୀ ସାଙ୍ଗରେ କଥା ହେଉଥିଲି, ରାଜବୀରଙ୍କ ବାପା। ସେ ଭିଡ଼ିଓର କିଛି ତାତ୍ପର୍ଯ୍ୟ ନାହିଁ। ଆଉ ସେ ଭିଡ଼ିଓ ଏବେ ଭାଇରାଲ ହେବାର କାରଣ କିଛି ଲୋକ ଅଛି, କିଛି 4-5 ଲୋକ ଭଦ୍ର ବ୍ୟକ୍ତି ଅଛି, ଯେଉଁମାନେ ଆମକୁ ହ୍ୟାରାସମେଣ୍ଟ କରୁଛି, ପ୍ରତ୍ୟେକ ମୁହୂର୍ତ୍ତ ଧମକାଉଛି ଆମକୁ, ପ୍ରତ୍ୟେକ ମୁହୂର୍ତ୍ତ କଲ୍ କରି ଆମକୁ ଧମକାଉଛି। ଦେଖନ୍ତୁ, ସମସ୍ତେ କହୁଛି ସେଇଟା ଡ୍ରିଙ୍କ ଥିଲା। ହଁ, ମାନିଲି, ମୁଁ ମାନିଲି, ହଁ, ଡ୍ରିଙ୍କ ଥିଲା ସେଇଟା। କିନ୍ତୁ କ'ଣ ହେଲା? ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯଦି ବା ଡ୍ରିଙ୍କ ଥିଲା, ଆମେ ତ ରାଜବୀରର କିଛି କ୍ଷତି କରିନୁ ନା। ଏବଂ ସେଇଟା 4-5 ମାସ ତଳ ଭିଡ଼ିଓ। ଯଦି ବା ଡ୍ରିଙ୍କ ଥିଲା ତ ଏଇଟା 4-5 ମାସ ତଳର ଭିଡ଼ିଓ, ଯେତେବେଳେ ଆମେ ରାଜବୀର ଫଣ୍ଡ ରେଜ୍ ବି ଷ୍ଟାର୍ଟ ନ କରିଥିଲୁ। କିନ୍ତୁ ଏବେ ସେ ଭିଡ଼ିଓ ଗୁଲା ଆମ ମୋବାଇଲରେ କେଉଁ ଆମ ମୋବାଇଲରେ ଡିଭାଇସ୍ ଲଗେଇକିରି ସ୍କାନ୍ କରିକିରି ଆମେ ଜାଣି ବି ପାରିଲୁ ନାହିଁ କିଏ ଆମ ମୋବାଇଲରୁ ଏଇସବୁ କରିଛି ବା କେହି କିଏ କରିଛି, କିଏ କରିଛି, ଆମେ ନିଜେ ବି ଜାଣିପାରିଲୁ ନାହିଁ ଏଇସବୁ ଭିଡ଼ିଓ। ତ ସେ ବାବୁ ଜଣେ ଅଛନ୍ତି, ଆମକୁ କହୁଛି ଯେ ଯେତେବେଳେ ପ୍ରଥମ ଆମେ ନବୀନ ନିବାସକୁ ବସିଥିଲୁ, ତ ସେ ଆମକୁ କହିଲେ ଯେ ମୋତେ 40,000 ଟଙ୍କା ଦିଅ। ତ ମୁଁ ପଚାରିଲି କ'ଣ ପାଇଁ? ତ କହିଲେ କି ମୁଁ ଭୁବନେଶ୍ୱରରୁ ସମସ୍ତ ରିପୋର୍ଟରକୁ ପଇସା ଦେଇଛି ତୁମର ନ୍ୟୁଜ୍ ଚଲାଇବା ପାଇଁ। କିନ୍ତୁ ମୁଁ ଯେତିକି ଜାଣିଛି, କୌଣସି ରିପୋର୍ଟର ଏବେ ପର୍ଯ୍ୟନ୍ତ ମୋ ପାଖରୁ ଟଙ୍କାଟେ ନେଇନାହିଁ। ଆହୁରି ମୋତେ ସାହାଯ୍ୟ କରିଛି, ରାଜବୀରକୁ ସାହାଯ୍ୟ କରିଛି। ଏବଂ ସେ ବାବୁ ପ୍ରତ୍ୟେକ ଦିନ ମୋତେ ହ୍ୟାରାସମେଣ୍ଟ କରୁଛି, ତୁ ମୁଁ ଯଦି ସେଇ ପଇସା, ତୁ ମୋତେ ପଇସା ନ ଦେବୁ, ତାହେଲେ ତୋର ପୁଅ ଲାଇଫ୍ ସ୍ପଏଲ୍ କରିଦେବି, ତୋତେ ବଞ୍ଚିବା ପାଇଁ ଦେବିନି, ତୁ କେମିତି ଶାନ୍ତିରେ ରହିପାରୁଛୁ? ମାନେ ପ୍ରତ୍ୟେକ ଦିନ ଭାଷା ବି କହୁଛି ମୋତେ। କିନ୍ତୁ ମୁଁ ଏବେ ପର୍ଯ୍ୟନ୍ତ କାହାକୁ କହିନି। ଦେଖନ୍ତୁ, ଗୋଟେ କଥା, ମୋ ପୁଅକୁ ସତରେ ବିରଳ ରୋଗ ହେଇଛି।